ଭାଲୁ କାମୁଡ଼ାରେ ଗାଈ ଚରାଳି ଗୁରୁତର। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ଗୋପୀଗୁଡ଼ା ଗାଁରେ ଜଣେ ବୃଦ୍ଧକୁ ଭାଲୁ କାମୁଡ଼ି ଗୁରୁତର କରିଦେଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗୋପୀଗୁଡ଼ା ଗାଁର ଲଛୁ ମାଝୀ ନାମକ ଜଣେ ବୃଦ୍ଧ ପ୍ରତିଦିନ ପରି ଆଜି ମଧ୍ୟ ନିକଟସ୍ଥ ଗାଁର ସମସ୍ତ ଗାଈଗୋରୁଙ୍କୁ ଚରାଇବାକୁ ନିକଟସ୍ଥ ଗ୍ରାମ୍ୟ ଜଙ୍ଗଲ ଭିତରକୁ ନେଇଥିଲେ। ହଠାତ୍ ସେତେବେଳକୁ ଲଛୁର ପଛପଟେ ଭାଲୁ ଆସି ଅତର୍କିତ ଆକ୍ରମଣ କରିଥିଲା। ଦୀର୍ଘ ସମୟ ଧରି ଭାଲୁଟି ଲଛୁକୁ ତଳେ ପକାଇ ଦେଇ ଲଛୁର ଶରୀର, ପେଟ ଓ ପିଠି ହାତରେ ଭାଲୁର ନଖ ସହାୟତାରେ ଚମଡ଼ା ଓ ମାଂସ ବାହାର କରି କ୍ଷତବିକ୍ଷତ କରିଦେଇଛି। ଭାଲୁ କବଳରୁ ଉଦ୍ଧାର ପାଇଁ ଲଛୁ ବହୁତ ଚିତ୍କାର କରିବାରୁ ଗ୍ରାମ ଲୋକେ ଚିତ୍କାର ଶୁଣି ଘଟଣାସ୍ଥଳରେ ପହଞ୍ଚି ଭାଲୁକୁ ଘଉଡ଼ାଇବା ସହିତ ରକ୍ତ ଜୁଡୁବୁଡୁ ଅବସ୍ଥା ପଡ଼ି ରହିଥିବା ଲଛୁକୁ ଉଦ୍ଧାର କରି 108 ଗାଡ଼ି ଡକାଇ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଛନ୍ତି। ଅନ୍ୟପଟେ ଲଛୁ ଜଣେ ଅତ୍ୟନ୍ତ ଗରିବ। ସେ ଜଣେ ଗାଈ ଚରାଳି। ଗାଁର ସମସ୍ତ ଗାଈ ଚରାଇଲେ ତାଙ୍କ ପରିବାରର ପେଟ ଚଳେ। ତାଙ୍କ ପୁଅ ଝିଅ ଥିଲେ ମଧ୍ୟ ସେ ଅଲଗା କରିଦେଇଥିବାରୁ ବାଧ୍ୟ ହୋଇ ବୟସର ଅପରାହ୍ନରେ ସ୍ୱାମୀ ଓ ସ୍ତ୍ରୀ ପେଟ ପାଟଣାରେ ଗାଁର ସମସ୍ତ ଲୋକଙ୍କ ଗାଈ ଚରାଇ ପେଟ ପାଟଣା କରୁଥିଲେ। ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଭାଲୁ କାମୁଡ଼ାରେ ଗୁରୁତର କରିଦେଇଥିବାରୁ ଉତ୍ତମ ଚିକିତ୍ସା ପାଇଁ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।